ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଦିଗ ଆପଣଙ୍କୁ ସ୍ୱାଗତ। ତ ଆଜି ଆମର ହେଉଛି ଗୋଟେ ସ୍ପେଶାଲ ଦିନ। କିଛି ସ୍ପେଶାଲ ନାହିଁ, ଏମିତିଆ ଗୋଟେ ସ୍ପେଶାଲ। ମୁଁ ଆସି ପହଞ୍ଚିଲି। କ'ଣ ଆଜି ମାର୍କେଟ, ଆଜି କିଛି ମୁଡ୍ ଉପରେ ଡିପେଣ୍ଡ କରୁଛି କ'ଣ ହେବ କ'ଣ ନାହିଁ। କିନ୍ତୁ ଯାହା ମୁଁ ଯାଉଛି, ଘରକୁ ଯାଉଛି, ଦେଖାଯାଉ କ'ଣ ହେଉଛି, କ'ଣ ରୋଷେଇ ହେବ, ଆପଣଙ୍କୁ ଦେଖାଉଛି। ଆଉ ହେଲା ଆମର ଇଏ ହେଲା ଯେ କାଙ୍କଡ଼ ଆଳୁ ଭଜା ଯିବ ଆଉ ବିଲାତି ପୋଡ଼ା ଯିବ। ଆଉ ଏଇଟା ମୁଁ କାଲି ସକାଳ ପାଇଁ ଆଣିଛି ବୋଇତାଳୁ ଆଉ ପୁଇ ଆଣିଛି। ବୋଇତାଳୁ ଶାଗ ଆଉ ପୁଇ ନା ବୋଇତାଳୁ ଆଉ ପୁଇ ଶାଗ ଘାଣ୍ଟଟା ମୁଁ କରିବି। ଏରେ ସେଇ ଗଠି ଗୁଡ଼ା ପକେଇ ଦେଇଛନ୍ତି। ଏ ଦେଖ, ଛନଛନିଆ ପୁଇ ପୁରା। କାଲିକି ମୁଁ ଘାଣ୍ଟଟା କରିବି ଭାଇ। ସକାଳୁ ତ ଟାଇମ୍ ହେବନି, ରାତିରେ ଦେଖେଇଦେନି। ଆଉ ତ ଚାଲନ୍ତୁ ଆମେ ଭାତ ବସେଇବା। ଭାତ ବସେଇକି ଆଉ ବିଲାତି ପୋଡ଼ିବା, ତାପରେ ଭଜା ପାଇଁ କାଟିବା। ଆଉ ଚାଉଳ ଧୁଆଯିବ, ଧୋଇ ବସାଯିବ। ଚାଉଳ ଧୋଇକି ଆଣିକି ମୁଁ ତା ପାଣି ଦେଇଦେଇଛି। ଏବେ ଗ୍ୟାସ୍ରେ ବସିଛି ଚାଉଳ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଏବେ ଚାଉଳଟାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ତା ଭିତରେ ଆମେ ଆମର ଯେଉଁ ଭଜା ପାଇଁ ପ୍ରସ୍ତୁତ, କାଙ୍କଡ଼ ଆଳୁ ଭଜା। କାଙ୍କଡ଼ ଭାଇ 250 ହେଲା, କେତେ କହିଲ? 30 ଟଙ୍କା। ଚାଉଳ ବସାଇଦେଲି, ଚାଉଳ ଢାଙ୍କୁଡ଼ିଲି, ବାସ୍। ଆଉ ଏଠାରେ କିଛି କରିବା ନାହିଁ। ଭାତ ଫୁଟିଲା ପରେ ଆମେ ତାକୁ ଗାଳିବା। ତ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା, ଯେମିତି କାଙ୍କଡ଼ ଭଜା ଯିବ ଆଉ ଯେଉଁ ବିଲାତି ଆମର ଚକୁଟା ଯିବ, ତାକୁ ଆମେ ପୋଡ଼ାପୋଡ଼ି କରିବା। ଦେଖନ୍ତୁ କାଙ୍କଡ଼ଟା ଗୋଟେ ନୂଆ ପରିବା, ଗରମ ଦିନ କାଙ୍କଡ଼ଟା ଖାଇତେ ବହୁତ ବଢ଼ିଆ। ଦେଖନ୍ତୁ କାଙ୍କଡ଼ଟା ମୁଁ ଛୋଟ ଛୋଟ କରି କେମିତି କାଟି ନେଇଛି, ତାକୁ ଗୋଟେ ଭାଜିତେ ଆମକୁ ଭଲ ସୁବିଧା ହେବ। ତ କାଙ୍କଡ଼ ମୁଁ କାଟି ନେଇଛି ଏଇଠି। ତାପରେ ଆଳୁ ଅଛି, ଆଳୁ ଦୁଇଟା କାଟିବା, କାଟିକି ତାକୁ ଭାଜିବା। ଆଉ ତ ଦେଖନ୍ତୁ ମୁଁ ଆଳୁ ଆଉ କାଙ୍କଡ଼ ମୁଁ କାଟି ନେଇଛି। ତ ମୁଁ ତାକୁ ଏବେ ଧୋଇବି, ଧୋଇକି ଭାଜିବି। ଦେଖିବା କ'ଣ ହେଲା କ'ଣ। ଭାତଟା ଆମର ଫୁଟିବା ଅବସ୍ଥାରେ ହେଇଗଲାଣି, ଫୁଟିବ ଟିକେ ଟାଇମ୍ ଲାଗିବ। ଫୁଟୁଛି ଫୁଟୁଛି। ଭାତଟି ଆମର ଯାହା ହଉ ଧୀରେ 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 ଏବେ ଫୁଟିଲାଣି, ତାକୁ ଟିକେ ଖୋଲା ଛାଡ଼ିଦେବା। ତ କଢ଼େଇଟା ପୁରା ଆମର ଗରମ ହେଇଗଲାଣି। ତ ଏବେ ଆମେ ତେଲ ପକେଇବା। ତେଲ ଭଲ ହାଲକା ଟିକେ ତେଲ ପଡ଼ିଯାଏ। ତେଲ ବାପ, କ'ଣ ଇଏ ଆଖିର ହେଉଛି ଲୋ ମା। ତେଲ ଆମର ତେଲ ଫୁଟିଲା, ତେଲ ତ ଆରେ କଢ଼େଇ ପୁରା ଗରମ ହେଇକି ଅଛି। ଆଉ ତେଲ ଫୁଟିଲା ଆଉ ଜିରା ପଡ଼ିଲା। ଏବେ ମୁଁ ଧୋଇକି ରଖିଥିଲି, ଧୋଇ ଦେଇଛି। ତାପରେ ପକେଇବା। 2 ମିନିଟ୍ର ହାଇ ଫ୍ଲେମ୍ କରିକି ଆମେ ତାକୁ ଭାଜିଦେବା। ତାପରେ 3 ମିନିଟ୍ ବେଳକୁ ତାପରେ ଲୋ ଫ୍ଲେମ୍ରେ ଭାଜିଦେବା, କଡ଼କ କଡ଼କ ହେବ। କିଛି ନାହିଁ, ଆଜି ଗୋଟେ ଏମିତିଆ ମୁଡ଼ ହେଲା, କ'ଣ କରନ୍ତି, କ'ଣ କରିବା କ'ଣ କରିବା, କହିଲେ ସାଧା ଉପରେ ଖାଇବା। ତ କିଛି ଆଇଟମ୍ ହେଲାନି, ମାନେ ମନକୁ ହେଲାନି। ଭାବିନୁ ପ୍ରଥମେ ପଣସ କଠା କରିବୁ, ତାପରେ ଭାବିନୁ ହେ କିଏ ଏତେ ରାତି ହେଲାଣି କ'ଣ କରିବୁ। ତାପରେ ସେଇଟା ଆମେ ଆସିଲୁ। ଆଜି ଗୋଟେ ନୂଆ ଜିନିଷ କାଙ୍କଡ଼ ଭଜା, ନୂଆ ଜିନିଷ ଆଜି କରିବୁ କାଙ୍କଡ଼ ଭଜା ଆଉ ବିଲାତି ଚକଟା। ବିଲାତି ଚକଟା ଯେଉଁ ରାତିର ଦିନର କରି ଖାଇବା, ଦେଖି ବିଲାତି ଚକଟା କେମିତି ଟେଷ୍ଟ ଲାଗିବ। ଭଜାଟି ଆମର ହଉ ହଉ ଆମେ ଏବେ ଦେଖିବା କାଲି ପାଇଁ ସକାଳ ପାଇଁ ଯେଉଁ ମାର୍କେଟଟା ମୁଁ ରଖିକି ତାକୁ କାଟିମି। ଆଉ ଯାଉଛି ଆଉ।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମୁଁ ପକେଇବି। କ'ଣ କହୁଛନ୍ତି?
ଲୁଣ ଗୁଡ଼ା କରିଦେବୁ।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇକି ତାକୁ ଆଉ ଟିକେ ଆମେ ଭାଜିଦେବା। ଭାଜିଲା ପରେ ଆମର ରେଡ଼ି ହେଇଯିବ କାଙ୍କଡ଼ ଆଳୁ। ଏଇଟା କ'ଣ ମାନେ ଋତୁ ୱାଇଜ୍ ଫଳ। ଗୋଟେ ଢାଙ୍କୁଡ଼ା ଆମେ ଦେଇଦେବା। ଗୋଟେ ଢାଙ୍କୁଡ଼ା ଦେଇଦେଲେ ସେଇଟା ହେଇଯିବ। ଭଜାଟି ଆମର ଫାଇନାଲି ରେଡ଼ି ହେଇଯାଇଛି, କାଙ୍କଡ଼ ଆଳୁ ମସଲା ଦିଆ ଭଜା। ତ ଆମର ଭଜାଟି ଆମର ରେଡ଼ି ହେଇଛି। ଏବେ ତାକୁ ଆମେ ଖୋଲିଦେବା। ଏବେ ଆମେ ଏଇ ବିଲାତି ମୁଁ ତିନିଟା ରଖିଛି, ତାକୁ ପୋଡ଼ିବି। ପୋଡ଼ିକି ତାକୁ ଚକୁଟିବି ଭଲସେ ପୁରା। ବିଲାତି ପୋଡ଼ା ଆଉ ଭାତ ଭଜା ଖାଇଦେବେ, କି ଟେଷ୍ଟ ଲାଗିବ! ଏ ପିଆଜ ଆଉ ଲଙ୍କା ରଖା ହେଇଛି। ଭଜାଟା ଆମର ପୁରା ରେଡ଼ି ହେଇଛି। ଧୂଆଁ ଧୂଆଁ ପୁରା ପୋଡ଼ା, ମାନେ ପୋଡ଼ିଲା ପୋଡ଼ିଲା ସ୍ମୋକି ସ୍ମୋକି ଲାଗିବ, ବଢ଼ିଆ ଲାଗିବ। ଆଉ ବିଲାତି ତ ଆପଣ ଦେଖୁଛନ୍ତି, ଆଉ ଲାଲ ଟମାଟର। ଆଉ ଭାତ ଆମର ହେଇନାହିଁ, ଭାତ ଆହୁରି ଟାଇମ୍ ଲାଗିବ। ହେଇନି, ଆଉ ଟାଇମ୍ ଲାଗିବ ଟିକେ, ଟିକେ ଟାଇମ୍ ଲାଗିବ। ଚାଲନ୍ତୁ, ଭଜାଟା ହେଇଯାଇଛି, ଏବେ ବିଲାତି ପୋଡ଼ିଆ ଯିବ। ବିଲାତି ପୋଡ଼ିବା ପାଇଁ ଆମର ଗୋଟେ ଷ୍ଟାଣ୍ଡଟେ ଅଛି। କେତେ ଟଙ୍କା ଥିଲା? 20 ଟଙ୍କା।
ଲଙ୍କାଟା କାହିଁ? ଲଙ୍କା କାହିଁକି ଦୁଇଟା କମ୍ କଲ? ଆଉ ଦୁଇଟା ପକେଇଲନି ଦିଟା?
ଆରେ, ମୁଁ ରଖିଛି, ଆମ ସ୍ୱାଦ ଅନୁସାରେ ଆମେ ପକେଇବା।
ଡେମ୍ଫି ଛିଡ଼ା ଦେନା, ଜଲ୍ଦି ଶୁଖିଯିବ ପା।
ହେ ନା।
ହଁ।
ଡେମ୍ଫି ଛିଡ଼ା ଦେଲେ ଶୁଖିବନି।
କିଏ ଜାଣେ?
ଆଉ ପଚିବନି।
ଆଚ୍ଛା।
ବେଶ। ଧୀରେ ଧୀରେ ଆଞ୍ଚ। ଏ କାଲି କେମିତି ଭାବେ ବିଲାତିଟା ପୋଡ଼ିଥିଲା, ପୋଡ଼ା ହୁଏ।
ଆଉ ଯେମିତି ପଡ଼ିଥିଲା।
ସେରକମ ପୋଡ଼।
ଆସ ତାହେଲେ।
ଭଜାଟା ଅଛି ତଳେ, ଦେଖିବ।
କାଲି ପା ସେ କହୁଥିଲ ଯୋଉ ଏଇ ଯୋଉ ନାଗିଛି ନା କିଛି ପୋଡ଼ୁଥିଲା ବା, ନାଗିଥିଲା କଢ଼େଇଟା ବା। ଏଇଟା ଧରି, ଏଇଟା ଧରିବା ନା।
ହଁ, ସେଟା ଦେଲେ।
ଏଇଟା ରଖିଦବା।
ହାର୍ଡ ବିଲାତି ଦେବେ।
ନା, ଦିଟା।
ତିନିଟା ଢେର। ପିଆଜ ଗୋଟେ ପୋଡ଼ି ଦେବେ।
ସେଟା କ'ଣ ଲାଗିବ?
ପୋଡ଼ା ପିଆଜଟା ବଢ଼ିଆ ଲାଗିବ। ଶୁଖିଲା ଲଙ୍କା ଥିଲେ ଭଲ ଲାଗିଥାନ୍ତା।
କାଶି କାଶି ଜୀବନ ଯିବ। ତା ଦେହରେ ଗୋଟେ ଲେମ୍ବୁ ଥିଲା, କାଢ଼ିଲ ନା ପିଆଜ ଦିହରେ?
ହଁ।
କାଲି ଆଳୁ ପିଆଜ କିଛି ବିଲାତି କିଛି ଅଣାଯିବନି, ବିଲାତି କାଲି।
ଏଇଟା ଠିକ ଆଳୁ ନା?
ହେଁ?
ଏଇଟା ଠିକ ଆଳୁ ନା?
ଏଇଠି ପାହାଡ଼ କିଆ ଜଣା ପଡୁନି, ଚିପ୍ସ ନା କି ସେ ଯାହା ଖାଇଦେଲେ।
ଖାଇଲେ ଜଣା ପଡ଼ିବ ଚିପ୍ସ ନା। ଏଇଟା ଠିକ ଆଳୁ, କାଟିଲା ବେଳେ ଜଣା ପଡୁଥିଲା।
କାଟର କାଟର ଥିଲା।
ହୁଁ। ତ ଆମର ବିଲାତି ପୁଡ଼ିଟି ରେଡ଼ି ହେଇଯାଇଛି। ତାହେଲେ ଆମେ ଚକୁଟିବା, ତାକୁ ପ୍ରିପେୟାର କରିବା, ତାପରେ ଯାହା ଲମ୍ବା।
ସେ କୁଆଡ଼େ ଭୁଲ କନି, ଯୋଉ ଘରକୁ ଯାଇଥିଲି। ଟାଇମ୍ ତମ ଘରକୁ 3 ଦିନ ଖଡ଼ା ନେଇକି ଯିବା ସେଠି ମାର୍ଚ୍ଚ ମାସ।
ଏଇଟା ବାହାଘର ଟାଇମ୍ ନା କ'ଣ?
ଏ ମାର୍ଚ୍ଚ ମାସ ମାଛ ମୁଁ ଟାଇମ୍ଟା ଭାଇ।
ହେଁ। ଦେଖ ଭାଇ, ଏ ବିଲାତିଟା ଚକୁଟା ଯେ ଦେଖୁଛୁ ନା, ପିଆଜ, ଲଙ୍କା, ବିଲାତି ଆଉ ବିଲାତି, ବାଇଗଣ, ପିଆଜ ଚକୁଟା ରେଡ଼ି। ବାପି ଟେଷ୍ଟ କରିକିନା କହିବ କ'ଣ ହେଇଛି କ'ଣ ନାହିଁ। ଆରେ, କ'ଣ ଟେଷ୍ଟ କରିବ?
ଭଲ ହେଇଛି।
ଖାଲି କହିବି ଭଲ ହେଇଛି। ତ ଭାଇ, ଆମ ବହୁତ ଜୋର ଭୋକ ହେଲାଣି। ଏ ରହିଲା ଭଜା, ଏ ହେଲା ଚକୁଟା, ଏ ଆମ୍ବ। ଆମ ବହୁତ ଜୋର ଭୋକ ହେଲାଣି, ମୁଁ ଯାଉଛି, ଆମେ ଖାଇବୁ। ବହୁତ ତ କେମିତି ଭିଡ଼ିଓଟା ଆପଣଙ୍କୁ କ'ଣ ଲାଗିଲା, କେମିତି ଲାଗିଲା, ଭିଡ଼ିଓ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ରହିଲି ସାଙ୍ଗମାନେ।